ଆରେ ଇଏ କ'ଣ କରୁଛ? ହଁ, ତମକୁ ଟିକେ ଲାଜ ଲାଗୁନି? ଆଚ୍ଛା, ଟିକେ ବି ଲାଜ ଲାଗୁନି ନାଇଁ?
ମାମା।
କାହାନ୍ତି ମାମା? କାହାନ୍ତି ମାମା? କାହାନ୍ତି?
ବୁଦ୍ଧୁ କୋଉଠିକାର। ଆରେ, ତମ ମୁଣ୍ଡ ଫୁଣ୍ଡ କ'ଣ ଖରାପ ହେଇଯାଇଛି? ମାମାଙ୍କ ଗୋଡ଼ ଫ୍ରାକ୍ଚର ହେଇଛି, ସେ ଏଠି କେମିତି ଆସିବେ?
ଆଚ୍ଛା, ମତେ ତାହେଲେ ତମେ ବୋକା ବନଉଥିଲ ନା? ରୁହ।
ମୁଁ କିଛି କରିନି। ବିଷ୍ଣୁ, ମତେ ଲାଗୁଛି ତମେ ତ ପୁରା ବୁଢା ହେଇଗଲଣି। ଦେଖୁନ କେମିତି ଧଇଁ ସଇଁ ହଉଛ।
ଆଚ୍ଛା, ଆଉ ତମେ ଧଇଁ ସଇଁ ହଉନ କି? ହଁ।
ନା।
ଆଚ୍ଛା, ହଁ। ତମ ସହିତ ମିଶିକି ରହି ବୁଢ଼ା ହେଇଯିବାରେ ମୋତେ କିଛି ବି ଆପତ୍ତି ନାହିଁ, ବରଂ ମୁଁ ସେଥିରେ ଖୁସି ଅଛି।
ସେମ୍ ଟୁ you, ମୁଁ ବି।
ହୁଁ, ତାହେଲେ ଏବେ କୁହ, ତମେ ଏତେ ଖୁସି କ'ଣ ପାଇଁ?
ବିଷ୍ଣୁ, ତମେ ଜାଣିଛ, ମୋ ଛୁଟିରେ ରହିବା ନିଷ୍ପତ୍ତିଟା ପୁରା ଠିକ୍ ଥିଲା। ମାମା ମୋ ଉପରେ ଏବେ ବହୁତ ଖୁସି। ସେ ନିଜେ ମୋତେ ଘରେ ଆଉ ଛୁଟିରେ ନ ରହି ଅଫିସ ଯାଇ ଜଏନ୍ କରିବା ପାଇଁ କହୁଥିଲେ। ମୁଁ ଜାଣିଛି ତମର ହୁଏତ ମୋ କଥା ଏବେ ବିଶ୍ୱାସ ହଉନଥିବ, କିନ୍ତୁ ଏଇଟା ହିଁ ସତ ବିଷ୍ଣୁ। ମୁଁ ଗୋଟେ ଦିନ ହିଁ ଘରେ ରହି ମାମାଙ୍କ ସେବା କରିଛି, ସେଥିରେ ସେ କେତେ ଖୁସି। ଆଉ ଏଇଟା ଦେଖି ମୁଁ ଖୁସି ହେବିନି କେମିତି? ସତରେ ବିଷ୍ଣୁ, ମୁଁ ଆଜି ବହୁତ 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 ଖୁସି। ଦିଦି, ଦିଦି। ବିଷ୍ଣୁ, ମୁଁ ଟିକେ ସାଙ୍ଗେ ସାଙ୍ଗେ ଆସୁଛି।
ତମକୁ ମୁଁ କ'ଣ ବା ଲୁଚେଇବି ଆକ୍ଚୁଆଲି।
ଅମୃତା, ମୁଁ ଭାବୁଛି ଆମେ ଏଠି ରହିବା ଉଚିତ ନୁହେଁ, ଏଠୁ ଚାଲିଯିବା ଉଚିତ। ଆରେ, ଏ ଘରର ଜୋଇଁ ହୋଇ କେତେ ଦିନ ମୁଁ ଆଉ ଏ ଶ୍ୱଶୁର ଘରେ ରହିବି? ମୋତେ କାହିଁ ଏଇଟା ଜମା ବି ଭଲ ଲାଗୁନି।
ସାହିଲ, ତମେ ମୋତେ କାଲିଠୁ ଏ ଗୋଟିଏ କଥା ଅନେକ ଥର କହିସାରିଲଣି। ତମେ ନିଜକୁ ଥରେ ମୋ ଜାଗାରେ ରଖିକି ଦେଖ। ଯାହା ତମେ କହୁଛ ସେମିତି ମୁଁ କରିପାରିବିନି। ଏ ଘର ଛାଡ଼ିକି ମୁଁ ଏବେ ଯାଇପାରିବିନି। ତମେ ସେଟା ଟିକେ ବୁଝିବାକୁ ଚେଷ୍ଟା କର ପ୍ଲିଜ୍।
କିନ୍ତୁ କ'ଣ ପାଇଁ, କ'ଣ ପାଇଁ ଯିବାକୁ ମନା କରୁଛ ଅମୃତା? ଆରେ, ଆମ ଜୀବନର ନିଷ୍ପତ୍ତି ଆମେ ନିଜେ ନେବା ଉଚିତ, ଆଉ ଏଇଟା ବି ଆମ ପାଇଁ ବେଟର ହବ। ଅବଶ୍ୟ ତମର ଯଦି ମା ହେବାର ଥାନ୍ତା, ତାହେଲେ ଏଠି ରହିଥିଲେ ବେଟର କେୟାର ମିଳିଥାନ୍ତା। ହେଲେ ତମର ତ ସେସବୁ ହବାର ନାହିଁ। ତମେ ଯଦି ମା ହେଇପାରିବନି, ତାହେଲେ ଏଠି ନ ରହି ଅନ୍ୟ କୋଉଠି ବି ରହିଲେ କିଛି ପ୍ରୋବ୍ଲେମ୍ ନାହିଁ।
ମାନେ ସାହିଲ ଭାଇ,
ହଁ ପ୍ରିୟା, ସାହିଲ ସବୁ ସତ ଜାଣିସାରିଛନ୍ତି, ଯୋଉଟା ଆମେ ତାଙ୍କୁ ଆଉ ଅନ୍ୟମାନଙ୍କୁ ଲୁଚେଇଥିଲେ। ଆଉ ସେଇଥିପାଇଁ ସେ ମୋତେ ନେଇ ଅନ୍ୟ କୋଉଠି ରହିବାକୁ ଚାହୁଁଛନ୍ତି। ମାମା କିନ୍ତୁ ଏକଥା ଜାଣିନାହାନ୍ତି, ଆଉ ସେ ଯଦି ଏକଥା ଜାଣନ୍ତି ତାହେଲେ ସେ ପୁରା ଭାଙ୍ଗି ପଡ଼ିବେ। ସେଥିପାଇଁ ମୁଁ ତାଙ୍କୁ ସତଟା କହିପାରୁନି, ଆଉ ମୁଁ ବି ତାଙ୍କୁ ଏ କଥାଟା ନ କହିକି ସାହିଲଙ୍କ ସହିତ ଅନ୍ୟ କୋଉଠି ଯାଇ ରହିପାରିବିନି। ମୁଁ ବୁଝିପାରୁନି ପ୍ରିୟା, ମୁଁ ଏବେ କ'ଣ କରିବି?
ତମେ ଠିକ୍ କହିଛ ଦିଦି, ମାମାଙ୍କୁ ଏବେ ଆମେ ସତଟା କହିପାରିବାନି କି କହିବାଟା ବି ଠିକ୍ ହବନି। ତମେ କିନ୍ତୁ ଜମା ବି ଚିନ୍ତା କରନି ଦିଦି, ଆମେ କିଛି ନା କିଛି ବାଟ ନିଶ୍ଚୟ ବାହାର କରିବା। କିନ୍ତୁ ହଁ, ଏବେ ଘର ଛାଡ଼ି ଯିବା ତମମାନଙ୍କ ପାଇଁ ଜମା ବି ଠିକ୍ ହବନି। ସେଇଟା ସାହିଲ ଭାଇଙ୍କ ସାଙ୍ଗରେ କଥା ହେଇ ତମେ ଟିକେ ତାଙ୍କୁ ବୁଝେଇବାକୁ ଚେଷ୍ଟା କର।
ଓକେ।
ଦିଦି, ତମେ ଜମା ବି ଓରିଡ୍ ହୁଅନି। ମୋର ବିଶ୍ୱାସ ସାହିଲ ଭାଇ ତମ କଥା ନିଶ୍ଚୟ ବୁଝିପାରିବେ।
ଆଜ୍ଞା ମା, କୁହନ୍ତୁ।
ହ୍ୟାଲୋ ବିଷ୍ଣୁ, ହୋଟେଲ କୋଉଠି ହବ ସେଥିପାଇଁ ଜାଗା ତ ଠିକ୍ ହେଇଗଲା, କିନ୍ତୁ ହୋଟେଲ ତିଆରି କରିବା ପୂର୍ବରୁ ଆମକୁ ଶୀଘ୍ର ଗୋଟେ ଗୋଦାମ ଘର କରିବାକୁ ପଡ଼ିବ, ନହେଲେ ହୋଟେଲରେ ଯେଉଁ ଜିନିଷ କିଣା ହବ ସେସବୁ ମୁଁ କୋଉଠି ରଖିବି?
ମା, ଆପଣ ଜମା ବି ଚିନ୍ତା କରନ୍ତୁନି। ମୁଁ ଆପଣଙ୍କୁ ଯେଉଁ ଗୋଦାମ କଥା କହିନଥିଲି, ସେଟା ମୁଁ ଅଲରେଡ଼ି ଦେଖି ସାରିଛି। ସେଟା ଗୋଟେ ବହୁତ ଭଲ ଜାଗାରେ ଆଉ ବହୁତ ବଡ଼ଟା ବି। ମୁଁ ଗୋଟେ କାମ କରୁଛି, ଏବେ ହିଁ ଚାଲି ଯାଉଛି ଆଉ ସେ ଗୋଦାମ ଘରଟା ମୁଁ ଫାଇନାଲ କରିଦେଇ ଆସୁଛି। ଆଉ ଆପଣ ଜମା ବି ଚିନ୍ତା କରନ୍ତୁନି, ହୋଟେଲ ଖୋଲିବା ଆଗରୁ ଯେତେ ଯାହା ଦରକାର ସବୁ ମୁଁ ବ୍ୟବସ୍ଥା କରିଦେବି। ହେଲା, ମୁଁ ଅଛି ନା।
ସତରେ ବିଷ୍ଣୁ, ତମ ଭଳି ଜ୍ୱାଇଁକୁ ପାଇ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଧନ୍ୟବାଦ ବିଷ୍ଣୁ, ତମେ ଆମ ପାଇଁ ଯାହା ବି କରିଛ ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ମା, ଆପଣ ବି। ଆଚ୍ଛା ଠିକ୍ ଅଛି, ମୁଁ ଏବେ ଯାଉଛି ତାହେଲେ। କ'ଣ ହେଲା, ଏମିତି କ'ଣ ଚାହିଁଛ?
ମୁଁ ଦେଖୁଛି ମା ମୋତେ ତ କେବେ ଏତେ କଲ୍ କରେନି ଯେତିକି ସିଏ ଏବେ ତମକୁ କରୁଛି।
ଯେମିତି ତମେ ଧୀରେ ଧୀରେ ମୋ ମାମାଙ୍କ ମନ ଜିତି ତାଙ୍କ ଫେଭରେଟ୍ ବୋହୂ ହେବା ପାଇଁ ଚେଷ୍ଟା କରୁଛ, ଯିଏ ସବୁବେଳେ ତମକୁ ପର ଭଳିଆ ବିହେଭ୍ କରୁଥିଲେ, କିନ୍ତୁ ଆଜି ସେ ତମକୁ ସପୋର୍ଟ କରୁଛନ୍ତି, ତମ ଆଡ଼କୁ ସେ ଢଳି ଯାଇଛନ୍ତି। ଠିକ୍ ସେମିତି ମୁଁ ବି ମାଙ୍କ ମନ ଜିତି ତାଙ୍କୁ ଖୁସି କରି ତାଙ୍କ ଫେଭରେଟ୍ ହେବାକୁ ଚେଷ୍ଟା କରୁଛି, ବୁଝିଲେ? ଆଉ ତମେ ଯଦି ମୋ ମାମାଙ୍କୁ ତମ ଟିମ୍ରେ ନେବ, ମୋ ଟିମ୍ରେ ବି ଜଣେ ମା ରହିବା ଦରକାର ନା।
ହଉ ହଉ, ହେଲା ହେଲା, ସେସବୁ କଥା ଏବେ ଛାଡ଼, ମୋତେ ଆଗେ କୁହ ମା କ'ଣ କହିଲା?
ଆରେ ମା କହୁଥିଲେ ଯେ ହୋଟେଲ ଖୋଲିବା ଆଗରୁ ଗୋଟେ ଗୋଦାମ ଘର ଫାଇନାଲ ହେବା ଦରକାର। ଆଚ୍ଛା ଶୁଣ, ମୁଁ ଏବେ ହିଁ ଯାଉଛି, ସେ ଗୋଦାମ ଘରଟା ଫାଇନାଲ କରିଦେବି, ହେଲା? ଚାଲ ଆସୁଛି, ବାଇ।
ଅଫିସରୁ ଫୋନ୍? ମୁଁ ତ ଏବେ ଛୁଟିରେ ଅଛି, ଅଫିସରୁ ଫୋନ୍ କ'ଣ ପାଇଁ ଆସିଛି? ମେ ବି କିଛି ଅର୍ଜେଣ୍ଟ ଥିବ। ହ୍ୟାଲୋ।
ମ୍ୟାଡ଼ାମ୍ ନମସ୍କାର।
ହଁ କୁହ।
ADM Shweta madam ଅଫିସରେ ଅଛନ୍ତି, ସେ ଆପଣଙ୍କ ସାଙ୍ଗେ ଦେଖା କରିବାକୁ ଚାହାନ୍ତି। ସେ ଆପଣଙ୍କୁ ଆପଣଙ୍କ ଚାମ୍ବରରେ ୱେଟ୍ କରିଛନ୍ତି।
କିନ୍ତୁ ମୁଁ ତ ଏବେ ଅଫିସିଆଲ ଲିଭ୍ରେ ଅଛି।
ହ୍ୟାଲୋ, ମୁଁ ADM Shweta Samantaray କହୁଛି। ମିସେସ୍ ପ୍ରିୟା, ଆପଣଙ୍କ ସହିତ ମୋତେ ଅର୍ଜେଣ୍ଟ ଦେଖା କରିବାର ଅଛି।
ନମସ୍କାର ମ୍ୟାଡ଼ାମ୍।
ଆପଣ କ'ଣ ଆପଣଙ୍କ ସିନିୟର କଥା ଅମାନ୍ୟ କରିବେ?
ନାଇଁ ମ୍ୟାଡ଼ାମ୍, ଆପଣ ଯାହା ବୁଝିଛନ୍ତି ସେଇଟା ଭୁଲ। ଆକ୍ଚୁଆଲି ମୋ ଫ୍ୟାମିଲିରେ ଏବେ କିଛିଟା ପ୍ରୋବ୍ଲେମ୍ ଚାଲିଛି, ସେଥିପାଇଁ ମୋ ଫ୍ୟାମିଲିକୁ ଏବେ ମୋର ଆବଶ୍ୟକତା ରହିଛି। ଆଉ ମୁଁ ବି କଲେକ୍ଟରଙ୍କ ପାଖକୁ ମୋ ଲିଭ୍ ଲେଟର୍ ପଠାଇ ଦେଇଛି, ତେଣୁ ସରି ମ୍ୟାମ୍, ମୁଁ ଏବେ ଅଫିସ୍ ଆସିପାରିବିନି।
Bad, very very bad.
କ'ଣ ହେଲା?
ଭାଇ, ମୁଁ ବିଷ୍ଣୁ ପାହାଡ଼ ସିଂ। ଆପଣ ଏ ଗୋଦାମଟା ଲିଜ୍ରେ ଦେବା ପାଇଁ ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲେ ନା? ମୁଁ ଟିକେ ଖାଲି ଭିତରକୁ ଯାଇକି ଦେଖିପାରିବି?
ନାଇଁ, ଏବେ ନୁହଁ, ଆପଣ 3 ଦିନ ପରେ ଆସନ୍ତୁ, କାହିଁକି ନା ଗୋଦାମ ଘର ମାଲିକ ବାହାରକୁ ଯାଇଛନ୍ତି।
ଭାଇ, ମୁଁ ଗୋଦାମ ମାଲିକଙ୍କ ସହିତ ଫୋନ୍ରେ କଥା ହେଇସାରିଛି। ସେ କହିଲେ କି ଘରଟା ଭିତରକୁ ଯାଇକି ଦେଖିପାରିବି। ଟିକେ ଖାଲି ଖୋଲି ଦିଅନ୍ତୁ, 5 ମିନିଟ୍ ଦେଖିକି ପଳେଇ ଆସିବି।
ମୁଁ କହିଲି ନା, ଆପଣ ଭିତରକୁ ଯାଇପାରିବେନି।
ମୋ କଥା ଟିକେ ଖାଲି ଶୁଣନ୍ତୁ।
ଯାଆନ୍ତୁ ଏଠୁ।
ଆରେ, ଇଏ ତ ସେଇ ଇନ୍ସପେକ୍ଟର ଅଭିନବ ତ୍ରିପାଠୀ ନା? ଏବେ ଇଏ ପୋଲିସ ୟୁନିଫର୍ମ ନ ପିନ୍ଧି ନର୍ମାଲ ଡ୍ରେସ୍ରେ ଏଠି କ'ଣ ପାଇଁ ଆସିଛି? ଏଠି ୟାର କ'ଣ କାମ?
ପ୍ରିୟା, ବିଷ୍ଣୁ କାହିଁ?
ଦିଦି, ବିଷ୍ଣୁ କୋଉ ଗୋଟେ କାମରେ ବାହାରକୁ ଯାଇଛନ୍ତି। ସିଏ ଆସିଲା ବେଳକୁ ବହୁତ ଲେଟ୍ ହବ। ଚାଲ ଆମେ ସମସ୍ତେ ଖାଇନେବା, ସିଏ ଆସିଲେ ପରେ ଖାଇବେ।
ଠିକ୍ ଅଛି, ତମେ ତ ସବୁଦିନ ସର୍ଭ କର, ଆଜି ତମେ ବସ, ମୁଁ ବାଢ଼ି ଦେଉଛି।
ଠିକ୍ ଅଛି ଦିଦି।
ପ୍ରିୟା, ମୋତେ ଟିକେ ପାଣି ଦେବ?
ଦିଦି, ସାହିଲ ଭାଇ ତ ଭାତ ନେଇନାହାନ୍ତି, ତାଙ୍କୁ ଟିକେ ଭାତ ଦେଇଦିଅ।
ହଁ।
ଥାଉ ପ୍ରିୟା, ମୁଁ ଆଉ ଖାଇବିନି।
ଦିଦି, ସାହିଲ ଭାଇ କ'ଣ ତୁମ ସହିତ କଥାବାର୍ତ୍ତା ବି କରୁନାହାନ୍ତି?
ଭାଇ, ଆପଣ ତ ଗୋଦାମ ଭିତରକୁ ଯିବା ପାଇଁ ମୋତେ ମନା କରୁଥିଲେ, କିନ୍ତୁ ସେ ଲୋକଟା ତ ଏବେ ଗୋଦାମ ଭିତରକୁ ଚାଲିଗଲେ।
ଆରେ ବାବୁ, ଏଇଟା ହେଉଛି ଆମ ଗୋଦାମ ଘର। ଏଠିକି କିଏ ଆସିବ କିଏ ନ ଆସିବ, କାହାକୁ ଆମେ ଭିତରକୁ ଛାଡ଼ିବୁ ନ ଛାଡ଼ିବୁ, ସେଇଟା ଆମ ଉପରେ ନିର୍ଭର କରେ। ଏତେ ପ୍ରଶ୍ନ ପଚାରିବାକୁ ଆପଣ କିଏ? 3 ଦିନ ପରେ ଆସିବେ, ଯାଆନ୍ତୁ ଯାଆନ୍ତୁ ଏଠୁ।
ଆରେ, ମୋ କଥା ଟିକେ ଶୁଣନ୍ତୁ।
ଆସିଗଲେ କୁଆଡ଼ୁ ଏଠି ବାରମ୍ବାର ପ୍ରଶ୍ନ ପଚାରିବାକୁ। ଯାଆନ୍ତୁ ଯାଆନ୍ତୁ।
ମୋତେ କାହିଁ ଲାଗୁଛି ଏଠି କିଛି ନା କିଛି ଗୋଟେ ଗଡ଼ବଡ଼ ତ ନିଶ୍ଚୟ ଚାଲିଛି।
ସାର୍, ଆଉ 10 ପେଟି ମାଲ ଭିତରେ ରେଡ଼ି ଅଛି।
ସାର୍, ମାଲ ଏଠୁ କେବେ ଯିବ?
ବାସ୍, ଆଉ 2 ଦିନ, 2 ଦିନ ପରେ ଏସବୁ ବାହାରକୁ ନେଇଯିବା।
ସାର୍, ଟିକେ ଜଲ୍ଦି କରିବେ, ତା ନହେଲେ ଯଦି ଗୋଦାମ ମାଲିକ ଜାଣିବ ସବୁ ଗଡ଼ବଡ଼ ହେଇଯିବ। ଆଗକୁ ଏଠି ଆଉ କିଛି ବି କରିହବନି।
ତମେ ଜମା ଟେନସନ୍ ନିଅନି, ତମକୁ ମୁଁ ପୁରା ଖୁସି କରିଦେବି। ଯେଉଁ ଜିନିଷ ଏଠି ସବୁ ଅଛି, ଗିଫ୍ଟ ଆକାରରେ ମୁଁ ତମକୁ 2 ପେଟି।
ଯାହା ବି କରିବି ଆଇନ ହିସାବରେ କରିବି। ଜଣେ ବିଡିଓ ହିସାବରେ ମୁଁ ମୋ ପୋଜିସନର ଫାଇଦା ଉଠେଇ ପାରିବିନି।
ନାଇଁ, ଏଇ କଥାଟା ମୁଁ ପ୍ରିୟାଙ୍କୁ ଜଣେଇଦେବାଟା ଠିକ୍ ହେବ। ଏ ଅଭିନବ ତ୍ରିପାଠୀକୁ ଧରା ପକେଇବା ପାଇଁ ପ୍ରିୟା ହିଁ କିଛି ଗୋଟେ ବାଟ ଖୋଜିପାରିବେ। ପ୍ରିୟା, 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 ଏଠିକି ଆସ।
କ'ଣ କହୁନ?
ଆରେ ଜଲ୍ଦି ଆସ, ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି, ଜଲ୍ଦି ଆସ।
ଆରେ କ'ଣ କହିବାର ଅଛି କୁହ।
ଆରେ ଏଠିକି ତ ଆସ, ମୁଁ କହିଦେବି ସବୁ, ଆସ।
ହଉ ଯାଉଛି, ଟିକେ ରୁହ।
ଜଲ୍ଦି ଜଲ୍ଦି।
କ'ଣ ହେଲା ଏବେ କୁହ।
ପ୍ରିୟା, ଗୋଟେ ସକିଂ ନ୍ୟୁଜ୍ ଅଛି ଜାଣିଛ? ମୁଁ ଏମିତି କିଛି ଗୋଟେ ଦେଖିଲି ଯୋଉଟା ମୁଁ କେବେ ବି ଭାବିନଥିଲି।
କ'ଣ ଦେଖିଲ ତମେ?
ଶୁଣ।
ସାର୍, ଆଉ 10 ପେଟି ମାଲ ଭିତରେ ରେଡ଼ି ଅଛି।
2 ଦିନ ପରେ ଏସବୁ ବାହାରକୁ ନେଇଯିବା।
ଟିକେ ଜଲ୍ଦି କରିବେ, ତା ନହେଲେ ଯଦି ଗୋଦାମ ମାଲିକ ଜାଣିବ ସବୁ ଗଡ଼ବଡ଼ ହେଇଯିବ।
ଖାଲି ସେତିକି ନୁହଁ ପ୍ରିୟା, ମୁଁ ଯେତେବେଳେ ମାମାଙ୍କୁ ହସ୍ପିଟାଲ ନେଇକି ଯାଉଥିଲି ନା, ସେତେବେଳେ ସେ ଇନ୍ସପେକ୍ଟର ଅଭିନବ ତ୍ରିପାଠୀ ସବୁ ଗାଡ଼ିକୁ ଚେକ୍ କରିଥିଲା, ମୋ ଗାଡ଼ିକୁ ବି ଅଟକେଇ ଦେଇଥିଲା। କିନ୍ତୁ ସେଠି ଗୋଟେ ଟ୍ରକ୍ ଥିଲା, ସେ ଟ୍ରକ୍ଟା ସେ ଅଭିନବ ତ୍ରିପାଠୀ ନ ଚେକ୍ କରି ଛାଡ଼ିଦେଲା। ଆଉ ସେଇଟା ନା ମୁଁ ଦେଖିଦେଇଥିଲି, କିନ୍ତୁ ତାଙ୍କର ଯେଉଁ ଜୁନିୟର ଷ୍ଟାଫ୍ ଅଛନ୍ତି ସିଏ ଟ୍ରକ୍ଟାକୁ ଚେକ୍ କରିବାକୁ ଚାହୁଁଥିଲେ, କିନ୍ତୁ ସେ ଇନ୍ସପେକ୍ଟର ଅଭିନବ ତ୍ରିପାଠୀ ସେ ଟ୍ରକ୍ଟାକୁ ନ ଚେକ୍ କରି ତାକୁ ଛାଡ଼ିଦେଲେ।
ଯଦି ତମ କଥା ସତ, ତାହେଲେ କରପସନ୍ କରୁଥିବା ଏ ଇନ୍ସପେକ୍ଟରକୁ ଆଇନ ହାତରେ ଧରା ପକାଇବା ପାଇଁ ଏଇଟା ଗୋଟେ ବଢ଼ିଆ ମୌକା। ଅବଶ୍ୟ ଏମିତି କରି ଆମେ ମାମାଙ୍କୁ ନିର୍ଦ୍ଦୋଷ ପ୍ରମାଣ କରିପାରିବାନି, ଆଉ ଏଇଟା ବି ସାବ୍ୟସ୍ତ କରିପାରିବାନି ଯେ ସେ ନିଜେ ଧରା ନ ପଡ଼ିବା ପାଇଁ ମାମାଙ୍କୁ ମିଛ କେସ୍ରେ ଫସେଇଥିଲେ। କିନ୍ତୁ ଏଇଟା ପ୍ରୁଭ୍ ହେଇଯିବ ସେ ଇନ୍ସପେକ୍ଟର ଜଣେ କରପ୍ଟେଡ୍ ପୋଲିସ ଅଫିସର, ଆଇନକୁ ରକ୍ଷା କରିବା ଦାୟିତ୍ୱରେ ଥାଇ ବେଆଇନ କାମ କରନ୍ତି। ଏମିତି ଲୋକକୁ ଆଇନ ହାତରେ ଧରାଇବା ଜଣେ ବ୍ୟକ୍ତି ହିସାବରେ ନୁହଁ, ଜଣେ ବିଡିଓ ହିସାବରେ ମୋ କର୍ତ୍ତବ୍ୟ। ମୁଁ ତେଣୁ ଏଇଟା ଯେମିତି ବି ହଉ କରିବି। ସିଏ କରୁଥିବା ଦୁର୍ନୀତିକୁ ମୁଁ ସମସ୍ତଙ୍କ ସାମ୍ନାକୁ ଆଣିବି।
କିନ୍ତୁ ପ୍ରିୟା, ଏସବୁ କଲେ ଅଫିସରେ ତମର କିଛି ପ୍ରୋବ୍ଲେମ୍ ହେବନି ତ?
ନାଇଁ ବିଷ୍ଣୁ, ତମେ ସେଥିପାଇଁ ଜମା ବି ଚିନ୍ତା କରନି। ମୋର କିଛି ପ୍ରୋବ୍ଲେମ୍ ହେବ ବୋଲି ତମେ ଯାହା ଭାବୁଛ ସେମିତି କିଛି ବି ହେବନି, କାହିଁକି ନା ମୁଁ ଯାହା ବି କରିବି ସବୁକିଛି ଲିଗାଲି କରିବି, ଆଉ ମୁଁ ମୋ ସିନିୟର ଅଫିସରଙ୍କ ପରମିସନ୍ ନେଇକି କରିବି। ରୁହ, ମୁଁ ସାଙ୍ଗେ ସାଙ୍ଗେ କଲ୍ କରିକି ଜଣେଇଦିଏ।
ଓ, ଆପଣଙ୍କ ପର୍ସନାଲ କାମ ଭିତରୁ ଆପଣଙ୍କୁ କିଛି ସମୟ ମିଳିଲା ମୋତେ ଫୋନ୍ କରିବା ପାଇଁ?
ସରି ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଡିଷ୍ଟର୍ବ କଲି। ବାଇ ଦ we, ମୁଁ ଆପଣଙ୍କ ସହିତ ଗୋଟେ ମିନିଟ୍ କଥା ହେଇପାରିବି?
କୁହନ୍ତୁ କ'ଣ ହେଇଛି?
ଆକ୍ଚୁଆଲି ମ୍ୟାଡ଼ାମ୍, ମୋତେ ଖବର ମିଳିଛି ମୋ ଜୁରିସଡିକ୍ସନ୍ ଭିତରେ କିଛି ନିଶା ବେପାରୀ ନିଶା ଦ୍ରବ୍ୟ ଲୁଚେଇ ରଖି ଇଲିଗାଲ ୱେରେ କାରବାର କରୁଛନ୍ତି।
କୋଉଠି ରଖିଛନ୍ତି ବୋଲି ଆପଣ ଖବର ପାଇଲେ ମିସେସ୍ ପ୍ରିୟା?
ମ୍ୟାଡ଼ାମ୍, ଆମ ପାଖ ମାର୍କେଟରେ ଥିବା ଗୋଟେ ନିଛାଟିଆ ଘରେ।
ଶୁଣନ୍ତୁ ମିସେସ୍ ପ୍ରିୟା, ସେମାନଙ୍କୁ ଧରିବା କି ତାଙ୍କ ଉପରେ କିଛି ବି ଆକ୍ସନ୍ ନେବା ଗୋଟେ ବିଡିଓର କାମ ନୁହେଁ। ଏ କାମ ହେଉଛି ଏକ୍ସାଇଜ୍ ଡିପାର୍ଟମେଣ୍ଟର ଏବଂ ପୋଲିସର। ତେଣୁ ଆପଣ ଏସବୁରେ ମୁଣ୍ଡ ନ ପୁରେଇବାଟା ବେଟର ହେବ।
ମ୍ୟାଡ଼ାମ୍, ଆପଣ ଯାହା କହିଲେ ମୁଁ ସେସବୁ ଜାଣିଛି, ଏଇଟା ମୋ କାମ ନୁହଁ। କିନ୍ତୁ ଜଣେ ବିଡିଓ ହିସାବରେ ମୋ ଅଞ୍ଚଳର ଡେଭଲପମେଣ୍ଟାଲ ୱାର୍କ ଦେଖିବା ଯେମିତି ମୋ ଡ୍ୟୁଟି, ଠିକ୍ ସେମିତି ମୋ ଅଞ୍ଚଳରେ ହେଉଥିବା ବେଆଇନ କାମକୁ ରୋକିବା ମଧ୍ୟ ମୋ ଡ୍ୟୁଟି ମ୍ୟାଡ଼ାମ୍। ଯେଉଁ କାମ ଦ୍ୱାରା ମୋ ଅଞ୍ଚଳରେ ଥିବା ଲୋକମାନଙ୍କର କିଛି କ୍ଷତି ପହଞ୍ଚିବ, ସେଇ କାମ ଜଣେ ବିଡିଓ ହିସାବରେ ମୁଁ ଜାଣିଶୁଣି କେବେ ବି ହେବାକୁ ଦେବିନି, କାହିଁକିନା ୟା ଦ୍ୱାରା କେବଳ ମୁଁ ନୁହଁ, ଆମ ପ୍ରଶାସନ ମଧ୍ୟ ଲଜ୍ଜିତ ହେବ। ତେଣୁ ପ୍ଲିଜ୍ ମ୍ୟାଡ଼ାମ୍, ମୋତେ ପରମିସନ୍ ଦିଅନ୍ତୁ, ମୁଁ ପୋଲିସ ଟିମ୍ ନେଇ ସେ ଜାଗାର ଛାନଭିନ କରିବି। କ'ଣ ହେଲା ମ୍ୟାଡ଼ାମ୍, କିଛି କହିଲେନି ଯେ?
ଓକେ, ଆପଣ ପୋଲିସ ଟିମ୍ ନେଇ ସେଠି ଯାଇକି ଛାନବିନ କରିପାରନ୍ତି।
Thank you madam. ଆପଣ ଇମିଡ଼ିଏଟ୍ ଲେଟର୍ ଇସ୍ୟୁ କରି ଲୋକାଲ ପୋଲିସ ଷ୍ଟେସନକୁ ଇନଫର୍ମ କରିଦିଅନ୍ତୁ।
ଠିକ୍ ଅଛି, ମୁଁ କରିଦେବି।
ହେଇଗଲା ବିଷ୍ଣୁ, ପରମିଶନ ମିଳିଗଲା। ଏବେ ସେ ଇନ୍ସପେକ୍ଟର ଅଭିନବ ତ୍ରିପାଠୀଙ୍କ ଅସଲ ଚେହେରାଟା ସମସ୍ତଙ୍କ ସାମ୍ନାକୁ ଆସିବ।